ବବି ଭାଇ କି ଆମର ସିଧୁ ଭାଇ ଆଉ ଭୁବନେଶ୍ୱରରୁ ଆମର ଆଇ ଇଏ ନାଇଁ କି ଆମେ ପ୍ରତିଶ୍ରୁତି ଦେମା, ଇଲେକ୍ସନ ପରେ ଫେର ଇଏ ହେଇଯିବା, ଲେକିନ
ଖାଲି କଥା କଥା କଥା, ଆମେ କାମ କରିକିରି ତାକୁ ଦେଖାଉ। ସିଦ୍ଧୁ ଭାଇକୁ ଧନ୍ୟବାଦ, ଗୋଟେ ବଡ଼ କରତାଳି ସିଦ୍ଧୁ ଭାଇ ପାଇଁ।
ଆମେ 10 ବରଷ ହେଇଗଲା ଏଇ ବନ୍ଧ ସଫେଇ ପାଇଁ ଲାଗିଥିଲୁ। ମା ମାଉସୀମାନଙ୍କୁ ସବୁବେଳେ ଆମେ କହୁଥିଲୁ, ସବୁବେଳେ ଆମେ ଠକଲା ବାଗିର କାମଟେ ହେଇଯାଉଥିଲା। ସବୁବେଳେ ଇଲେକ୍ସନ୍ ବେଲେ ଆସୁ, ମା ମାଉସୀକୁ ଆମେ କହୁ। ଗଲା ଥର ବି ଇଲେକ୍ସନ୍ ବେଲେ କହିଥିଲେ, ଏମାନେ ଭୋଟ ଦେଇଥିଲେ ବିଜେପିକୁ ଯେ ବନ୍ଧ ସଫା କରିଦେମୁ ବୋଲିକିରି। ବିଜେପି ବିଧାୟକ ତ ପୁରା ଗାୟବ ହେଇଗଲେ, ଆଉ ବନ୍ଧ ସାଫ କାଣା କରିବେ ଯେ କେଜାଣି ଠିକ୍ ନାଇଁ। ତ ବବି ଭାଇ ଏଠି ଆସିଥିଲେ, ପ୍ରଣବପ୍ରକାଶ ଦାସ, ରୋହିତ ପୂଜାରୀ, ଇଲେକ୍ସନ୍ କ୍ୟାମ୍ପେନିଂ ମିଟିଂ ବେଲେ ମା ମାନେ ଫେର ଅନୁରୋଧ କଲେ। ତ ବବି ଭାଇ ସେନୁ କହିଲେ ଯେ ଏଇଟା ଆମେ ଇଲେକ୍ସନ୍ ପରେ ନାହିଁ, ଏଇଟା ଆଗରୁ ଯେତିକି ହେବ ଆମେ କରିକିରି ଦେବା। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଜର ପଇସାରୁ ଏଇଟା ଆଜି ମେସିନ୍ ଉତରେଇଛୁ ଆଉ ବନ୍ଧ ସଫା କରିକିରି ମା ମାଙ୍କୁ ଆମେ ବବି ଭାଇ ଆଡ଼ୁ ଆମେ ତୋଫା ଦେବୁ।
ଦେଖନ୍ତୁ, ବିଧାୟକ ଆଉ ପୂର୍ବତନ ଯିଏ ସାଂସଦ ଥିଲେ, ସେ ତ 5 ବର୍ଷ ଯାକ ଦେଖା ଦେଇନାହାନ୍ତି। ଆମେ ଖୁସି ଯେ ଆମର ପ୍ରିୟ ଯିଏ ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଣବପ୍ରକାଶ ଦାସଙ୍କର ଇଣ୍ଟରଭେନସନରେ ସିଦ୍ଧୁ ଭାଇଙ୍କର ନିଜସ୍ୱ ଖର୍ଚ୍ଚରେ ଆଜି ଷ୍ଟେସନ ପଡ଼ାର ଭାଇ ଭଉଣୀ ଯୁବକମାନେ ଯେଉଁ ସମସ୍ୟା ଭୋଗୁଥିଲେ 10 ବର୍ଷ ହେଲାଣି, ତାର ଗୋଟେ ସମାଧାନ ହେଇପାରିଛି। ଆଗାମୀ ଦିନମାନଙ୍କରେ ଇଲେକ୍ସନ ସରିଲା ପରେ, ଲୋକଙ୍କ ମତ ନେଇଗଲା ପରେ ଯାହା ହେବା ଦରକାର ବାକି କାମ ହେବ। କେମିତି ସାମୂହିକ କାମ ହେଉଛି ଆଉ କଥା କମ୍, କାମ କେମିତି ବେଶୀ ହେଉଛି। ଧନ୍ୟବାଦ।
25 ବରଷ ହେଲାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ ଉପରେ ହିଁ ବିଶ୍ୱାସ ରଖୁଛନ୍। ଇନୁ ତ ଆମର ମେନ୍ ଲୋକ ଯେ ସିଧୁ ଭାଇ ଯେ ଅଛନ୍, ଆଜି ବୋଲିକିରି ନାଇଁ, ବିଗତ 20-25 ବରଷ ହେଲା ମୁଇଁ ତାଙ୍କର ସାଙ୍ଗେ ଜଡ଼ିତ ଅଛେଁ। ସେ କାମ ଉପରେ ଭରସା କରୁଛନ୍ ଆର୍ ହର ଟିକନିକ ଲୋକଙ୍କୁ ବି ଭରସା ଅଛେ କି ନାଇଁ, ଆମେ ସିଧୁ ଭାଇ ପାଖକେ ଗଲେ ଆମର କାମଟା ନିଶ୍ଚିତ ଭାବରେ ହେବା। ଆର୍ ଯେନ୍ ଠକ୍ ମାନେ ଆଇକରି ଏନେ ଠକ୍ ମିଛ ପ୍ରଚାର କରିଦଉଛନ୍, ଆମେ ଇ ସବୁ କରିଦେମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ, 5 ବରଷ ତକ୍ ସେମାନେ କେନେ ଥିଲେ? ଆଉ କେନ୍ଦ୍ରମନ୍ତ୍ରୀ ବି ସେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଲେ, ଲେକିନ୍ କଲେ କାଣା ସମ୍ବଲପୁର ଲାଗି? ସେଇ IIM କେ ନେଇକରି ସେ ଅନୁଗୁଳ ଆଡ଼େ ବିସ୍ଥାପିତ କରୁଥିଲେ।